ଚାଲି ଆସିଲ।
ଆଉ ତୁ କଣ କହୁଥିଲୁ? ତା ସାଙ୍ଗେ ଭାଇନି କରିଥାନ୍ତୁ।
ନା, ମୁଁ ଭାଇଙ୍କ କଥା କହୁନି, ଯୁକ୍ତି କରିଥାନ୍ତ। ତମ ଭଉଣୀର ଚରିତ୍ର ନିର୍ମଳ ବୋଲି ତାକୁ ତମେ ସେଇ କଥା ସଫେଇ ଦେଇଥାନ୍ତ।
କେମିତି ନିର୍ମଳ? ତୁ ତ ପେଟରେ ଛୁଆ ଧରିକିରି ବୁଲୁଛୁ।
କଣ ହେଇଗଲା ସେଇଠୁ? ମୁଁ ତତେ ପଚାରୁଛି, କଣ ହେଇଗଲା ସେଇଠୁ? ପ୍ରେମ ସମ୍ପର୍କ ଏମିତି ଭୁଲ ହେଇଯାଏନି। ଗାଁ ଲୋକମାନେ କହିବେ ମୁଁ ଆଜି ଇଜ୍ଜତ ବିକ୍ରିରେ ଧରା ପଡିଯାଇଛି। ଆମେ ତାକୁ ଏଇଟା ବିଶ୍ୱାସ କରିବା?
ହେଲେ ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଛୁ। ତୋରି ପାଇଁ ଆଜି ଲୁଗା ପିନ୍ଧିନି, ମୁଁ ଗାଁ ଦାଣ୍ଡରେ ଲଙ୍ଗଳା ହେଇଯାଇଛି। ମୁଁ ମାନୁଛି ମୁଁ ଦରିଦ୍ର, ହେଲେ ନଥିଲା ବୋଲି ମୁଁ ଘରେ ଉପାସ ମଧ୍ୟ ରହିଛି। କେବେ କାହାରି ପାଖରେ ହାତ ପାତି ମୁଁ ଭିକ ମାଗି ନଥିଲି। ମୁଁ ଗରିବ ୟା ବୋଲି ମୋର କଣ ଆତ୍ମସମ୍ମାନ ଟିକେ ନଥିଲା? ତୁ ତାକୁ ବି ଜାଣି ପଡ଼ି ପାଉଁଶ କରିଦେଲୁ।
ବାପା, ମୁଁ କିଛି ବି ଭୁଲ କରେନି। ତମେ ସମସ୍ତେ ସେ ମିଛରେ ମତେ ଧିକ୍କାର କରୁଛ। ଯଦି ଗାଁ ଲୋକ ପାଖରେ ହାତ ପତେଇ ବଞ୍ଚୁଲେ, ତାହେଲେ କଣ ପାଇଁ ତାଙ୍କ କଥା ଶୁଣିବା? ତାକୁ ତ ଅଭ୍ୟାସ, ସେ କହିବେ। ସେ ତ କଣ ତାକୁ ନ ଶୁଣିଲେ ବେଳେ ଚୁପ୍ ହେଇକି ରହିବେ, ହେଲା?
ହେଲା ହେଲା, ଗାଁ ଲୋକମାନଙ୍କ କଥା ଆମେ ଶୁଣିବାନି, ହେଲେ ତୁ ଆମ କଥା ଶୁଣିବୁ କି ନାହିଁ?
ତମେ ପୁଣି ମୋ କଥା
ତୋର ସେ ଗର୍ଭକୁ ତୁ ନଷ୍ଟ କରିବୁ।
ତୋର ଯେମିତି କିଛି ଅସୁବିଧା ନ ହୁଏ ସେଇ ଦାୟିତ୍ୱଟା ମୋର।
ତମ ଦି ଜଣ ହାତ ଧରି ଅନୁରୋଧ କରୁଛି, ମୋ ଗର୍ଭ ନଷ୍ଟ କରିବା କଥା କୁହନି। ମୋ ଗର୍ଭକୁ ନଷ୍ଟ କରିବିନି।
ଆଉ କଣ ବାହା ନ ହୋଇ ମତେ ନାତି ନାତୁଣୀ ଉପହାର ଦବୁ? ତୋ ମୁହଁକୁ ଟିକେ ଲାଜ ଶରମ ଅଛି କି ନାହିଁ?
ଆରେ କେମିତି ଏମିତି କଥା କହିପାରୁଛୁ, ମୁଁ ଚିନ୍ତା ବି କରିପାରୁନି। ଆରେ ତୋ ଲେଖାରେ ମଣିଷ ସମାଜରେ ବସବାସ କରୁଥିବା ଆମେ ଗୋଟେ ଗୋଟେ ମଣିଷ ନୁହଁ, ବିଲେଇ କୁକୁର।
ଆଗରୁ ତୁ ତ ଭଳି ଆଦର୍ଶ କଥା ଆମ ଦି ଜଣ କହୁଥିଲୁ, ଏବେ ତୋର ତ ସେ ଆଦର୍ଶ କଥା କିଛି ମନେ ପଡୁନି?
କିଛି ବି ଭୁଲିନି, ସବୁ କିଛି ତମ ଗୋଟି ଗୋଟି ମନେ ଅଛି। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ପୁରା ଏମିତି ସମୟରେ ମତେ ଟିକେ ସାହାରା ନ ଦେଇ, ଟିକେ ଭରସା ନ ଦେଇ ଏ ସମସ୍ତେ ମିଶି ମାନସିକ ଯନ୍ତ୍ରଣା ମତେ ଦଉଛ।
ହଁ, ଆମେ ଯନ୍ତ୍ରଣା ଦବୁ, କାହିଁକି ନା ତୋ କୁକର୍ମ ମମତାରେ ଫାଶ ହୋଇ ଆମ ଗଳାରେ ଝୁଲିଲାଣି। ଆଉ ଟିକେ ଏପଟ ସେପଟ ହେଲେ ଆମେ ସମସ୍ତେ ମରିବୁ।
ତମର ଏମିତି ଧମକକୁ ମୁଁ କେବେ ବି ଭୟ କରିବିନି।
ହେ, ଯଦି ଭୟ କରିବୁନୁ, କି ଆମ କଥା ରଖି ତୁ ସେ ପାପ ଗର୍ଭକୁ ନଷ୍ଟ କରିବୁନୁ, ତାହେଲେ ଆଜିଠାରୁ ତୋ ସହିତ ମୁଁ ସବୁ ସମ୍ପର୍କ କାଟିଦେବି।
ବଡ ଭଉଣୀ ବୋଲି ତୋ ପ୍ରତି ମୋ ମନରେ ଯଥେଷ୍ଟ ସମ୍ମାନ ଥିଲା, ହେଲେ ତୋ ଜିଦ୍ ତୋ ପାଇଁ ମୋ ମନରେ ଘୃଣା ସୃଷ୍ଟି କରୁଛି। ମୋ ସୁଖ ଭବିଷ୍ୟତ ପାଇଁ ମୁଁ ମଧ୍ୟ ତୋ ସହିତ ସମ୍ପର୍କ କାଟିଦେବି।
ଆରେ କେମିତି କାଟିବ ସମ୍ପର୍କ? ସମ୍ପର୍କ ତିଆରି ଥିଲା ଗୋଟେ ବଡ ପିଠା, ତାକୁ ଖଣ୍ଡ ଖଣ୍ଡ କାଟି ଖାଇ ଶେଷ କରିଦବ।
ହଁ, ସେ ଶିଖିବ ସବୁ ସମ୍ପର୍କ। ଏଇ ମୁହୂର୍ତ୍ତ ତୁ ଘର ଛାଡ଼ି ଚାଲିଯିବୁ।
ଏ ବିଷୟରେ ମୁଁ କୁଆଡ଼େ ଯିବି?
ତୁ କୁଆଡ଼େ ଯିବୁ ସେଟା ତୁ ଜାଣିଥିବୁ। ତୁ ଯଦି ତୋ ଗର୍ଭକୁ ନଷ୍ଟ କରିବୁନି, ତାହେଲେ ତୁ ଆଉ ଏ ଘରେ ରହିପାରିବୁନି।
ତମେ କାହିଁକି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ? ତମେ ଦିନେ ମୋ ଭାଇ ଭଉଣୀ ହେଲା, ମୁଁ ତମ ଶତ୍ରୁ ନୁହଁ। ମୋ ସହିତ ଏମିତି କଥାବାର୍ତ୍ତା କରି ଚାଲିଛ। ଆରେ ଏକ ବାହାର କରିବା ପାଇଁ ନିର୍ଦ୍ଦେଶ ପାଇଁ ତମେ ଦି ଜଣ କିଏ?
ଆମେ ହଉଛେ ଘର ସଦସ୍ୟ।
କଣ ହେଲା? ସଦସ୍ୟ?
ହଁ,
ମୁଁ ଏ ଘର ସଦସ୍ୟ ନୁହଁ ଭାଇ, ମୋର ଏ ଘର ଅଧିକାର ନାହିଁ।
ଆମ ମାନଙ୍କ କଥା ନୁହଁ କି ତୁ ଏ ଘରୁ ତ ଅଧିକାରଟା ହରେଇ ସାରିଛୁ। ଏଇ ମୁହୂର୍ତ୍ତ ତୁ ଘର ଛାଡ଼ି ଚାଲିଯିବୁ।
ଠିକ ଅଛି, ସେଇ କଥା ବାପା କହିଦିଅନ୍ତୁ, ମୁଁ ବିନା ଦ୍ୱିଧାରେ ପାଦ ଉଠେଇ ଘର ଛାଡ଼ିକି ଚାଲିଯିବି।
ହଁ ହଁ, କୁହନ୍ତୁ ବାପା।
ବାପା ମତେ କୁହନ୍ତୁ, ବାପା କୁହନ୍ତୁ ମତେ।
ଆରେ ମତେ କାହିଁ ସେ ଝାମେଲା ଭିତରେ ପୁରଉଛ? ମୁଁ ତ ପାଚିଲା ତାଳ, ଆଜି ଅଛି କାଲି ଝଡ଼ି ପଡ଼ିବି। ତମକୁ ଯେମିତି ସୁବିଧା ହଉଛି ତମେ ସେମିତି କର।
ନାଇଁ ବାପା, ସେମିତି କୁହନି। ଏ ଘର ହଉଛି ତମର, ମୁଁ ତମ ଝିଅ। ଆଜି ପର୍ଯ୍ୟନ୍ତ ତମରି ପାଖରେ ରହି ଆସିଛି। ଏ ଘରକୁ ବାହାର କରିବା ଅଧିକାର ତମର ଅଛି, ସେ ଦି ଜଣଙ୍କର ନାହିଁ। ତମେ ଚୁପଚାପ ଠିଆ ହୁଅନି ବାପା, ତାଙ୍କ ସାମ୍ନାରେ କଣ ପାଇଁ କହିଦିଅ ମତେ। ବାପା, କାହିଁ ଚୁପଚାପ ଠିଆ ହେଇଛ? କହିଦିଅ ବାପା, କହିଦିଅ ମତେ।
ଚୁପ୍ ହେଇ ଠିଆ କାହିଁକି ବାପା? ଝିଅର କୁକର୍ମ ପାଇଁ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଏବେ ଆଉ ଦି ଜଣଙ୍କ ପୁଅ ଝିଅଙ୍କ ସୁଖ ଭବିଷ୍ୟତ ପାଇଁ ତମେ ତାକୁ ଘରୁ ବାହାର କରିଦେଇ ପାରିବନି?
ତ ବୁଝୁନୁ କାହିଁକି?
ତାର କିଛି ବିଚାର ଦରକାର ନାହିଁ। ମୋର ସିଧା କଥା ଶୁଣୁ, ଯଦି ଏଇ ମୁହୂର୍ତ୍ତରେ ଘର ଛାଡ଼ି ନଯାଏ, ତାହେଲେ ଆଜି ସନ୍ଧ୍ୟା ଭିତରେ ତମେ ମୋ ମଲା ମୁହଁ ଦେଖିବ।
ସୁଖୁ,
ଭାଇ ଭଉଣୀ